ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମାଛ ଧରିବାକୁ ଯାଉଛୁ। ମାଛ ଆପଣମାନଙ୍କୁ ଦେଖେଇବି ଆଜି, ଅଲଗା ଅଲଗା ପ୍ରକାର ମାଛ ଯାକ ହେଲା। ଦେଖିବ ଆଜି ମାଛ। ଆମ ଗୁରୁକୁ ଦେଖ ଏଠି। ଆମେ ଛୋଟବେଳେ ହାଇସ୍କୁଲରେ ପଢ଼ୁଥିଲୁ ମିଶିକିନା, ତ ଏବେ ବଡ଼ ହେଲା ପରେ ଦେଖାଯାଉଛୁ ଆମେ। ଆମ ଗାଁ ପାଖପାଖରେ ଅଛି, କିନ୍ତୁ ଦେଖା ଦେଖି ହେବା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ କାମ ଜାଗାରେ ଆସି ଆମେ ଦେଖା ଦେଖି ହେଇଗଲୁ। ପହଞ୍ଚିଗଲୁ ସେ ମାଛ ଥିବା ଜାଗାରେ।
ହ୍ୟାଲୋ ଗାଇସ୍।
କହ ଗୁରୁ, ଆଜି କେମିତି ମାଛ ଧରିବା କୁହ।
ବାହ ଦେଖ।
ଆଉ ଆମ ଗୁରୁ ହାଲିଆ ହେଇଯାଇଛନ୍ତି। ପୁଣି ସେଠି ସେ ପୋଖରୀ ଜାଗାରେ ଦେବୁ ଆମେ, ସେ କେନାଲ ପାଖରେ ଅଛି, ସେ କେନାଲରେ ଯାଇକି ନାଇକି ମାଛ ଧରିବୁ। ତ ସେଠି ଗୋଟେ ପ୍ରକାର ମାଛ ମିଳିବ ନାହିଁ, ଅଲଗା ଅଲଗା ପ୍ରକାର ମାଛ ମିଳିବ। ତ ଆପଣମାନଙ୍କୁ ସେ ମାଛ ଧରିଲା ପରେ ଦେଖେଇବି କେତେ ପ୍ରକାର ମାଛ ଅଛି ବୋଲିକି। ହେଲା, ଚାଲ ଯିବା। ଚାଲେ ଗୁରୁ, ଆଗେ ଚାଲେ। ହଁ, ଆଉ ଦେଖ, ସେଠି ମୋର ସାଙ୍ଗମାନେ ଅଛନ୍ତି, ଏପଟେ ବି ସେ ସାଇଡ଼୍ରେ ଅଛନ୍ତି, ମାଛ ଦେଖୁଛନ୍ତି କେଉଁଠି ଧରିଲେ ମାଛ ମିଳିବ ବୋଲିକିନା। ଚାଲ ଟିକେ ଯାଇ ଦେଖିବା ପାଖରେ ପାଖରେ କେମିତି ଅଛି। କେନାଲର ପାଣି ଦେଖିଲେ କେମିତି ଲାଗିବ ଆପଣମାନଙ୍କୁ ଦେଖେଇବି ରୁହ। ଫିର୍ ବି ଆମେ ମାଛ ଧରିବା ପାଇଁ, ସରି, ମାଛ ଖାଇବା ପାଇଁ ସେ କେନାଲ ଭିତରେ ପଶିକି ମାଛ ଧରୁଛୁ। ଏମିତି ପୋଖରୀ ଅଛି ଦେଖ, ଚାରିଆଡ଼ରୁ ବି ପୋଖରୀ ଯାକ ଅଛି। ଆମ ଜାଗାରେ ଏମିତିକା ରହିଥାଏ। ଏପଟେ ଯାଉଛି ମୁଁ, ଦେଖ ପାଣି କେମିତି ଧରିଛି ମୁଁ, ପାଣି ବୋଟଲର ପାଣି ଟାୱାଲ ଗୋଟେ ଧରୁଛି ସେଠି, ଟାୱାଲ ପଡ଼ିଯାଉଛି ରେ। ଧରିଦେବା ଟିକେ ଟାୱାଲ, ଯିବା ଯିବା ଯିବା, ଆମେ ଦେଖିବା କ'ଣ ମିଳିବ ଆମକୁ, ମାଛ ମିଳିବ କି ସାପ ମିଳିବ ଦେଖିବା। ଗୁରୁ, ମାଛ ଅଛି ତ? ଦେଖାଯାଉଛି ନା ମାଛ? ହଁ।
କଲର କଲର।
ମୋର ସାଙ୍ଗ ନାହିଁ କି ମୋ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ତ ଦେଖ ଟିକେ, ମୋର ସାଙ୍ଗ କ'ଣ କହିବେ ମୋ ବିଷୟରେ। କୁହ ଗୁରୁ, କହ ଗୁରୁ, କହ ଗୁରୁ।
ଆସନ୍ତୁ, कम टू मछली पकड़ने के लिए आओ।
ଓକେ।
अच्छा लगेगा वो माछ बंद में काम करने के लिए। और महीने का महीना पैसा दे दिएगा अच्छा से, वो कोई जरूरत नहीं है पैसा के लिए। आपको महीना का महीना पैसा दिए, इसलिए लाइक करो बस।
ଆଉ ବିପିନ ଆଜ୍ଞା କ'ଣ କହିବେ ଦେଖିବା ଟିକେ। ଗୁରୁ, ଜୟ ଗୁରୁ।
नहीं नहीं, शॉर्ट वीडियो मस्त बनाते नहीं करो जबर रहना जैसे।
Okay okay.
चलो करो वहां जी।
ଦେଖ, ପାଣି ଦେଖିଲେ ଏମିତି ଅଛି ଦେଖ। ଏଠି ଏବେ ଆମେ ମାଛ ଧରିବୁ। ସାଙ୍ଗମାନେ, ଏମିତିକା ଜାଗାରେ କେବେ ମାଛ ଧରିଛ କି? ଏଟା ପାଣି ଦେଖାଯାଉ ନାହିଁ, ଉପର କାଲି ଗ୍ରୀନ୍ କଲର ଦେଖାଯାଉଛି ଏଟା।
କଟୁ କର
సరే, పట్టుకుంటాను నేను। ସାଙ୍ଗମାନେ, ଆମେ ଟିକେ ଏସବୁ କାମ ସରେଇଦେବୁ, ଆପଣମାନଙ୍କୁ ଦେଖେଇବେ ମାଛ ଧରିଲା ପରେ କେମିତି ମାଛ ମିଳିବ, ଅଲଗା ଅଲଗା ପ୍ରକାର ମାଛ ମିଳିବ ନା ଗୋଟେ ପ୍ରକାର ମାଛ ମିଳିବ ଦେଖେଇବି ସେଟା ହେଲା। ଟିକେ ରୁହ।
ଗୁରୁ ଗୁରୁ।
चल हेलो गाइस इन तो।
Hello guys.
Hello guys, like, share, follow, subscribe.
ମାଛ ଲାଗିବ କି? ବାହିର ବାହିର ରହିଯାଇଛି, ବାହିର ବାହିର।
ଫଟୋ ମିନିଟ ଜାଣ୍ଡ ମନ୍ତାନ ପନ୍ଦର ଲାଗିଲେ।
पुंजले जाने में बन्या और लेते शॉर्ट टस्कन हड़गल लेस्कन के।
ये ବ୍ଲଗ ମାଷ୍ଟର।
ଏ ସାଙ୍ଗମାନେ, ମାଛ ଦେଖିବା କ'ଣ ମିଳୁଛି କି ନାହିଁ ଏଠି। ସେ ଇଏ ଦେଖ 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 ଦେଖ।
Yeah, boy.
ଏଟା କି ମାଛ କହିବେ ଗୋରାଟା? କେନ୍ ମିନିଟ୍ରେ ଯେମିତି?
अरे नहीं।
କରା ମୀନ। ଏଟା କରା ମୀନ, ଏଟା କରା ମୀନ, କରା ମାଛ, କରା ମାଛ ଏଟା। କେଡ଼େ ବଡ଼ ଲମ୍ବା ଏଟା।
ଦେଖ, ଆମ ଗୁରୁ କଇଁଚି ସହିତ କାଟି ଦଉଛନ୍ତି। କାଟୁଛି କି ନାହିଁ ଗୁରୁ? ପାରୁଛି କି ନାହିଁ କଇଁଚି? ପାରୁଛି। ହଁ, ହେଇଯାଉଛି। ଦେଖ କଟାକଟି। ଏଟା କି ମାଛ ଗୁରୁ ଏଟା?
ଜିଲାପି।
ଜିଲାପି ମାଛଟା। କଣ ଗୁରୁ, ଏଟା କି ମାଛ?
ଜିଲାପି
ମାଛ।
ସେ କମେଣ୍ଟ କରିଦଉଛନ୍ତି।
ଗରକା କହନ୍ତି। ଏଇଟା ହଉଛି
ଏଟା ହଉଛି କଣ?
ତାଲା ନରକାଲି ଜିନିଷ।
ହଁ, ନରକାଲି ନରକାରା। ଏଟା ଅଲଗା, ଏଟା ଅଲଗା, ମାଛ ଅଲଗା ଅଲଗା ଅଛି। ପ୍ରସ୍ତାବ ଗୁରୁ, ଏନି ମାଛ?
ଜିଲାପି ଗରକା।
ଗରକା ମିନ ଏଟା, ଗରକା ମାଛ। ଆଉ ଏଟା?
ଏଟା ବି ଗରକା।
ଏଟା ଗରକା କହିବେ କି? ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଦେଖ, ଯିଏ ମାଛ କାଟୁଛନ୍ତି ତାଙ୍କୁ କାଟୁଛନ୍ତି, ଯିଏ ମାଛ ମାରୁଛନ୍ତି ତାଙ୍କୁ ମାରୁଛନ୍ତି। ଆମ ଗୁରୁ ତ ସେ ଚମଡ଼ା କାଟି ଦଉଛନ୍ତି ମାଛର। ଦେଖ, ଟିକେ ଦେଖା କର ଏପଟେ। ଦେଖିଲ, ଚମଡ଼ା କାଟିବାଟା ଦେଖିବା ପାଖରେ। ଦେଖ, ଏମିତି କଢ଼ାଯିବ। ଏମିତି ଖାଇଲେ ମାଛ ଖାଇବାକୁ ଭଲ ଲାଗିବ। ଦେଖିଲ ତ? ଏଠି ଦୁଇ ଜଣ ମାଲିକ ବସୁଛନ୍ତି ଦେଖ। ଆନିଆ, ହାଇ చెప్పండి।
Hi, hello.
Hello.
Good morning.
లేదన్నా, ଗୁଡ୍ ଇଭିନିଂ చెప్పండి.
Good evening.
ସାଙ୍ଗ, କଣ ପାଇଁ ବାହାରେ ରୋଷେଇ କରୁଛ କହ?
ନାଇଁ ଭାଇ, ମାନେ ତ ଗ୍ୟାସ୍ ସରିଗଲାଣି ତ, ସେଥିଲାଗି ଆଉ ଏଠି ବି ଚୁଲି ବନେଇକିନା ବି ରୋଷେଇ କରାହେଉଛି। ଆଉ କ'ଣ କରିବୁ, ଆଉ ବନ୍ଦର କାମ ଆସିକିନା ମଧ୍ୟ ଅସୁବିଧା ପଡ଼ୁଛି। ଗ୍ୟାସ୍ ସରିଲା ବେଳକୁ ଯେମିତି ହେଲେ ବି ଚୁଲି ବସେଇକିନା ନିଆଁ ଲଗେଇକିନା ବି ରୋଷେଇ କରିବାକୁ ପଡ଼ିବ। ତ ଫିର୍ ବି ଆଉ କ'ଣ କରିବୁ, ଆଉ ରାତି ସମୟରେ ବାଧ୍ୟ ପଡ଼ିବ ଏମିତି କରିବାକୁ।
ସାଙ୍ଗମାନେ ଦେଖ, ଏଠି ଆମର ସାଙ୍ଗ ରୋଷେଇ କରୁଛନ୍ତି। ମାଛ କେମିତି ଅଛି ଦେଖ।
ଭାଇ, ସେଲ୍ଫ ନଥା ନାଇଁ ଯାବେ।
ହଁ, ଯେମିତି
ସକାଳେ ଆମେ ଧରୁଥିଲୁ ନାହିଁ କି ବୋଲେ ଦିନ ବେଳା ଧରୁଥିଲୁ ମାଛ। ସେ ମାଛ ନାହିଁ କି ଏବେ ରୋଷେଇ କରାହଉଛି ଏବେ ଏହି ମାଛ।
ଅଲ ମାନେ କା ଅଲ ମାନେ ହରାନେ और खाल फल रखने का।
ଏ ବାହାରେ ରୋଷେଇ କରାହଉଛି କାରଣ ଆମର ଗ୍ୟାସ୍ ସରିଯାଇଛି। ଆମର ଗ୍ୟାସ୍ ସରିଯିବା ଯୋଗୁଁ ଏମିତି ଆମର ପରିସ୍ଥିତି ହେଇଗଲା। ବେଶ ଏଲେ ବୋତଲ ବେଶ ବୋତଲ କି नहीं?
कौन है? हम है।
हाँ, तुम।
किसी गाना सुनेगा क्या?
गोश्त जैसा दिखा रहा है तुम।
किसी गाना सुनेगा?
सुनेंगे, सुनेंगे।
दिल दिया ले बेटा। मेरे दिल की
ହେଇଛି, ହଁ।
ए बेटा।
ଷ୍ଟେପ୍, ହଁ।
पूछो ना पूछो, दिल ने दिया, आपने दिया।